ଅଧିକାରୀଙ୍କୁ ରାତି ଅଧରେ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ। ଅନୁଗୁଳ ସାଇବର ଥାନା ଅଧିକାରୀ ଖଳେଶ୍ୱର ସେଠୀଙ୍କ ଉପରକୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗ। ଥାନାରେ ଏତଲା ଦେବା ପରେ ମାମଲା ରୁଜୁ କରି ପୋଲିସର ତଦନ୍ତ ଆରମ୍ଭ। ବ୍ରହ୍ମପୁରରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ପରେ ଘରୋଇ ହସ୍ପିଟାଲ ସିଲ୍। ନୂଆ ବସ୍ଷ୍ଟାଣ୍ଡ ରାସ୍ତାରେ ଥିବା ଘରୋଇ ହସ୍ପିଟାଲକୁ ସିଲ୍ କଲା ପ୍ରଶାସନ। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ପରେ ଉତ୍ତେଜନା ପରେ କାର୍ଯ୍ୟାନୁଷ୍ଠାନ। ଅବହେଳା ଅଭିଯୋଗ କରି ଶବ ରଖି ଧାରଣା ଦେଇଥିଲେ ସମ୍ପର୍କୀୟ। ଇସ୍କନର ଅଦିନିଆ ରଥଯାତ୍ରା ଏକ ଭୟଙ୍କର ବ୍ୟତିକ୍ରମ। ବଡ଼ ପ୍ରତିକ୍ରିୟା ରଖିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। କହିଲେ, ବର୍ତ୍ତମାନ ସମୟରେ ଅଦିନ ରଥଯାତ୍ରା ନମ୍ବର 1 ଅପପ୍ରଚାର। ଏବେ ଆଚାର୍ଯ୍ୟ ଓ ଭକ୍ତମାନେ ମତ ଦେବାର ସମୟ ଆସିଛି। ଇସ୍କନ ସହ ଆଲୋଚନା ବିଫଳ। ଖୋଲିବ ହ୍ୟୁମାନ ସାଗର ଡେଥ୍ ଫାଇଲ୍। ମା ଶେଫାଳୀଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା କଟକ ମର୍କତନଗର ଥାନା ପୋଲିସ। ଗାୟିକା ଅର୍ପିତାଙ୍କ ସମ୍ପତ୍ତି ଯାଞ୍ଚ ସହ ବୋହୂ ଶ୍ରେୟା ମିଶ୍ର ଓ ଦୁଇ ମ୍ୟାନେଜରକୁ ବି ତଦନ୍ତ ପରିସରଭୁକ୍ତ ପାଇଁ ଗୁହାରି। ଆଇନ ପାଲଟିଲା ଭିବିଜି ରାମଜି ବିଲ୍ 2025। ମନରେଗା ନାଁ ବଦଳି ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ନାଁରେ ନୂଆ ବିଧେୟକକୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି। ଏଣିକି 125 ଦିନରୁ ବଢ଼ିବ ମଜୁରୀ ଦିବସ। ସଂସଦରେ ହୋଇଥିଲା ଘମାସାନ ବିତର୍କ। ହଠାତ୍ ବଢ଼ିଗଲା ଅଣ୍ଡା ରେଟ୍। ଭୁବନେଶ୍ୱର ବଜାରରେ ଅଣ୍ଡା ଦର ସପ୍ତାହକରେ 2 ଟଙ୍କା ବୃଦ୍ଧି। 7 ଟଙ୍କାର ଅଣ୍ଡା ଏବେ 9 ଟଙ୍କାରେ ବିକ୍ରି। ଚାହିଦା ମୁତାବକ ଅଣ୍ଡା ବଜାରକୁ ଆସୁନଥିବା ଅଭିଯୋଗ। ବ୍ୟବସାୟୀ ଉପରେ ପ୍ରଭାବ, ଗ୍ରାହକ ହେଉଛନ୍ତି ନିରାଶ। ପରବରେ ଯୋଗଦେଇ କୋରାପୁଟକୁ 545 କୋଟିର ପ୍ୟାକେଜ ଭେଟିଦେଲେ ମୁଖ୍ୟମନ୍ତ୍ରୀ। 86 ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ କହିଲେ, କୋରାପୁଟ ଅଞ୍ଚଳର ସାମାଜିକ ତଥା ଅର୍ଥନୈତିକ ବିକାଶକୁ ସୁଦୃଢ଼ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ରେକର୍ଡ ଭାଙ୍ଗିଲା, ନୂଆ ରେକର୍ଡ କଲା ହିନ୍ଦୀ ଫିଲ୍ମ ଧୁରନ୍ଧର। ସବୁଠୁ ଶୀଘ୍ର 500 କୋଟି ଆୟ କ୍ଲବରେ ହେଲା ସାମିଲ। ଶାହରୁଖ ଯବାନକୁ ମାତ୍ ଦେଇ ମାତ୍ର 15 ଦିନରେ ଛାପିଲା 500 କୋଟିରୁ ଅଧିକ। ଏବେ ବି ଚାଲିଛି ଅନେକ ସହରରେ ହାଉସଫୁଲ୍ ଶୋ।